Hello everyone, welcome to Metsai Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଇତିହାସ ବହିର ପ୍ରଥମ ପାଠ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦ, ଯେଉଁଟାକି ୟୁରୋପୀୟମାନଙ୍କ ଦ୍ୱାରା ହେଇଥିଲା, ସେ ବିଷୟରେ ଆମେ ଆଜି ୟାର ଲାଷ୍ଟ ଚାପ୍ଟରଟାକୁ ଆଜି ଏଣ୍ଡ କରିବା। ୟା ପୂର୍ବରୁ ଆମେ ଅନ୍ୟ ଏସିଆ ଓ ଆଫ୍ରିକା ମହାଦେଶର ଅନ୍ୟ ସବୁ ଦେଶମାନଙ୍କ ଉପରେ ୟୁରୋପୀୟମାନେ କେଉଁ ଭଳିଆ ଭାବରେ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ, କେଉଁ ଭଳିଆ ସେମାନଙ୍କର ଷ୍ଟ୍ରାଟେଜି ଥିଲା, କେଉଁ ପ୍ଲାନିଂରେ ସେମାନେ ଆସିକି କେଉଁ ଭଳିଆ ଭାବରେ ସେମାନେ ସାରା ଏସିଆକୁ ଏବଂ ସାରା ଆଫ୍ରିକା ମହାଦେଶକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଥିଲେ, ନିଜ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ନିଜ ନିଜ ଭିତରେ ସେମାନେ ସବୁ ସମୟରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଇ ପ୍ରତିଦ୍ୱନ୍ଦିତାରେ ଯିଏ ଆଗରେ ରହିଲା ସେ ସେଇ ଅଞ୍ଚଳକୁ ନିଜର ଉପନିବେଶ ଭାବରେ ଦଖଲ କରିନେଉଥିଲା। ତ ଆଜି ଆମେ ପଢ଼ିବା ଇଟାଲୀର ଉପନିବେଶ ଉଦ୍ୟମ, ତା ସହିତ ଫ୍ରାନ୍ସର ଟ୍ୟୁନିସିଆ ଦଖଲ ଏବଂ ୟାର କୁପରିଣାମ ସବୁ କ'ଣ ହେଇଥିଲା, ଉପନିବେଶବାଦର କୁପରିଣାମ କ'ଣ ହେଇଥିଲା, ତାର ଖରାପ ପ୍ରଭାବ କ'ଣ ପଡ଼ିଥିଲା, ସେ ବିଷୟରେ ଆଲୋଚନା କରିବା। ତ ଇଟାଲୀରେ ଉପନିବେଶବାଦ ଉଦ୍ୟମ କେମିତି ହେଇଥିଲା? ଇଟାଲୀ କ'ଣ କରିଥିଲା? ଆଫ୍ରିକାର ଯେଉଁ ମରୁଭୂମି ଅଞ୍ଚଳ ଥିଲା, ଆଫ୍ରିକା ମହାଦେଶର ଯେଉଁ ଅଞ୍ଚଳ ମରୁଭୂମି, ଆମେ ଟିଭିରେ ଦେଖୁଛେ ଆଫ୍ରିକା ମହାଦେଶ ଅର୍ଥାତ୍ ସେଇଠି ଖାଲି ଜଙ୍ଗଲ ସବୁ ଥିବ। ଆକ୍ଚୁଆଲି ଜଙ୍ଗଲ ନୁହେଁ, ଟୋଟାଲି କ'ଣ ଜଙ୍ଗଲ ଅଛି ସେମିତି ନୁହେଁ। ଇଟାଲୀ କ'ଣ କରିଥିଲା? ଆଫ୍ରିକାର ଯେଉଁ ମରୁଭୂମି ଅଞ୍ଚଳ ଗୁଡ଼ିକ ରହିଛି, ସେ ମରୁଭୂମି ଅଞ୍ଚଳ ସୋମାଲିଲ୍ୟାଣ୍ଡ ଆଉ ଏରିଟ୍ରିଆ, ଏ ଦୁଇଟାକୁ ସେ ଅଧିକାର କରିନେଲା। ଆବସିନିଆ ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା। ଯେତେବେଳେ ସେ ସୋମାଲିଲ୍ୟାଣ୍ଡ ଆଉ ଏରିଟ୍ରିଆକୁ ନେଲା, ନିଜର ଅଧିକାର କଲା, ସେତେବେଳେ ଆବସିନିଆ ଥିଲା। ଆବସିନିଆ ମଧ୍ୟ ଥିଲା ଆଫ୍ରିକାର ଗୋଟେ ଦେଶ। ଆବସିନିଆ ସେ ତାର ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଥିଲା, ତା ଉପରେ କୌଣସି କାହାରି ବି ଆଧିପତ୍ୟ ନଥିଲା। ୟାକୁ ଇଟାଲୀ କ'ଣ କଲା? ତାର ସୁରକ୍ଷା ପ୍ରାପ୍ତ ଅଞ୍ଚଳ ବୋଲି ତାକୁ ଦାବି କଲା। ଅର୍ଥାତ୍ ନିଜର ଆଧିପତ୍ୟ ସିଧାସଳଖ ଭାବରେ ନ ଦେଖେଇକି ସେ କ'ଣ କଲା? ୟାକୁ ମୁଁ ନେଇଯାଇଛି ବା ମୁଁ ତାର ସୁରକ୍ଷା ମୁଁ କରୁଛି, ଅନ୍ୟ କେହି ତାକୁ ଆସିକି ମାଡ଼ି ବସିପାରିବନି ବା ଅନ୍ୟ କେହି ତା ଉପରେ ଆକ୍ରମଣ କରିପାରିବନି, ଏଇଭଳିଆ ଦେଖେଇକି ସେ କ'ଣ କଲା? ସେ ନିଜେ ଆକ୍ରମଣ କଲା। କାହାକୁ? ଆବସିନିଆକୁ। ଇଣ୍ଟେନସନ୍ କ'ଣ ଥିଲା? ଆବସିନିଆକୁ ସିଏ ଇଟାଲୀ ନିଜର କରିବାକୁ ଚାହୁଁଥିଲା। ତ 1896 ମସିହାରେ ଆବସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଗୋଟେ ଯୁଦ୍ଧରେ ପରାସ୍ତ କଲା। ଇଟାଲୀ ଆକ୍ରମଣ କଲା ଯେ ଏଇଟା ମୋର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି, କିନ୍ତୁ ଆବସିନିଆ କ'ଣ କଲା? 1896 ମସିହାରେ ସେଇ ଯେଉଁ ଦାବିଟାକୁ ସେ ଆକ୍ସେପ୍ଟ କଲାନି, ଆଉ ତାକୁ କ'ଣ କଲା? ସେଇ ଯେଉଁ ସୈନ୍ୟବାହିନୀ, ଇଟାଲୀର ସୈନ୍ୟବାହିନୀ ଥିଲା, ତାକୁ ସେ ଯୁଦ୍ଧରେ ପରାସ୍ତ କଲା। ଏଇଟା ହେଇଥିଲା 1896ରେ। ଫଳରେ କ'ଣ ହେଲା? ଇଟାଲୀ ଯେଉଁ କହୁଥିଲା ଯେ ସେ ଆବସିନିଆ ମୋ ରାଷ୍ଟ୍ର ବୋଲି, ସେ ସେଇଟା ହେଇପାରିଲାନି ଏବଂ ଇଟାଲୀକୁ କାନମୁଣ୍ଡା ଆଉଁସିକି ଫେରିବାକୁ ପଡ଼ିଲା। ତ ସୈନ୍ୟବାହିନୀକୁ ଏଇଠୁ ସେ ପ୍ରତ୍ୟାହାର କରିଦେଲା। ତ ଇଟାଲୀର ଯେଉଁ ଉପନିବେଶ ସ୍ଥାପନ କରିଥିଲା ସୋମାଲିଲ୍ୟାଣ୍ଡ ଆଉ ଏରିଟ୍ରିଆ, ବଟ୍ ଯେତେବେଳେ ଆବସିନିଆ ନେବା ପାଇଁ ଚାହିଁଲା, ସେ ଆବସିନିଆ ନେଇପାରିଲା ନାହିଁ। ତାପରେ ଆସିଲା ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ଫ୍ରାନ୍ସ କେମିତି ଟ୍ୟୁନିସିଆକୁ ଦଖଲ କରିଥିଲା? ଟ୍ୟୁନିସିଆ ଆଫ୍ରିକାର ଉତ୍ତର ଅଞ୍ଚଳରେ ଅଛି। ଆଫ୍ରିକାର ଉତ୍ତର ଉପକୂଳରେ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଯେତିକି ଉପନିବେଶ ଗୁଡ଼ିକ ସ୍ଥାପନ ହେଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ଆଫ୍ରିକା ମହାଦେଶରେ ଅନେକ ଧନ ସମ୍ପଦ ଭରି ରହିଥିଲା, ମୂଲ୍ୟବାନ ପଥର, ମୂଲ୍ୟବାନ କାଠ, ହୀରା ଭଳି ଅନେକ ସମ୍ପଦ ଭରି ରହିଥିଲା। ସେଇଗୁଡ଼ାକୁ ସେମାନେ କ'ଣ କରୁଥିଲେ? ଉପନିବେଶ ସ୍ଥାପନ କରିବା ଉଦ୍ଦେଶ୍ୟରେ ଆସିକି, ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିକି ସେଇଟାକୁ ନିଜର ଉପନିବେଶ ଭାବରେ ନେଇଯାଉଥିଲେ। ଏଇଠି ଯେଉଁ ଅଞ୍ଚଳ କୁହାଗଲା ଆଲଜେରିଆ, ସିଏ ଆଲଜେରିଆରେ କେବଳ ଗୋଟେ ଜିନିଷ ନଥିଲା, ସେଠି ଅନେକ ସମ୍ପଦ ଭରପୁର ମାତ୍ରାରେ ଥିଲା, ଯେଉଁଟାକି ଫ୍ରାନ୍ସର ସବୁ ଉପନିବେଶ ମଧ୍ୟରେ ସବୁଠୁ ଅଧିକ ଲାଭଜନକ ଥିଲା। ସବୁଠୁ ଅଧିକା ସେ ସେଇଠୁ ଆମଦାନୀ କରିପାରୁଥିଲା, ମାନେ ସେଇଠୁ ଜିନିଷ ସିଏ ନେଇପାରୁଥିଲା। ଏଇ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କଲା। ଯେଉଁ ସିଏ ଆଲଜେରିଆଟା କୁହାଯାଉଥିଲା ଯେ ଅଧିକ ସମ୍ପଦର ଭରପୁର ଥିଲା, ଫ୍ରାନ୍ସକୁ ଅଧିକ ସେଇଠାରୁ ଲାଭ ହେଉଥିଲା, ସେଇଟା ହିଁ ଗୋଟେ ତାଙ୍କୁ ରିଜନ୍ ଥିଲା। ଆମର କେବଳ ଯେ ଆମଦାନୀ ରପ୍ତାନୀ କରିବେ ସେତିକି ନୁହେଁ, ସେମାନେ ଏଇଠୁ ଯେମିତି ଜିନିଷ ନେବେ, ସେଇଠି ଉତ୍ପାଦିତ ସାମଗ୍ରୀକୁ ସେମାନେ ଏଇଠି ବିକ୍ରୟ ମଧ୍ୟ କରିବେ, ତେବେ ସେମାନଙ୍କୁ ମଧ୍ୟ ଗୋଟେ ମାର୍କେଟ ଦରକାର। ତ ଫ୍ରାନ୍ସର ସେଇ ଯେଉଁ ଅଞ୍ଚଳ ଆଲଜେରିଆ ଅଞ୍ଚଳ ଥିଲା, ଆଫ୍ରିକାର ଆଲଜେରିଆ ଅଞ୍ଚଳ, ସିଏ ଥିଲା ଗୋଟେ ଭଲ ମାର୍କେଟ, ଗୋଟେ ବଡ଼ ମାର୍କେଟ ଥିଲା, ଯେଉଁଠିକି ଫରାସୀମାନେ ତାଙ୍କ ଜିନିଷ ଆଣିକି ବିକ୍ରୟ କରିପାରିବେ। ଆଲଜେରିଆର ପୂର୍ବକୁ, ଇଏ ବି ଉତ୍ତରରେ ଅଛି, କିନ୍ତୁ ଆଲଜେରିଆର ପୂର୍ବକୁ ଟ୍ୟୁନିସିଆ ଅଛି। ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ ଆଉ ଇଟାଲୀ ଏ ତିନି ଜଣ ଯାକ ଲୋଭ କରୁଥିଲେ। ଫ୍ରାନ୍ସର ବି ଇଚ୍ଛା ଥିଲା, ଇଂଲଣ୍ଡ ବି ଇଚ୍ଛା ଥିଲା, ଇଟାଲୀର ବି ଇଚ୍ଛା ଥିଲା। ଯେହେତୁ ସେଇଠୁ ସେମାନେ ଜିନିଷ ବୋହିକି ନେଇ ମଧ୍ୟ ପାରିବେ, କଞ୍ଚାମାଲ ଭରପୁର ମାତ୍ରାରେ ଅଛି ଆଣ୍ଡ ସେଇଠି ଗୋଟେ ବିରାଟ ମାର୍କେଟ ଅଛି, ଯେଉଁଟାକି ସେମାନେ ସେଇଠୁ ଜିନିଷ ଆଣିକି ଏଇଠି ବିକ୍ରୟ କରିପାରିବେ। ଆମେ ଯେତେବେଳେ ରିଜନ୍ସ ପଢ଼ୁଥିଲେ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ରେ ଯେ କେଉଁଥିପାଇଁ ସେମାନେ ଉପନିବେଶ ସ୍ଥାପନ କରିଥିଲେ, କାରଣ ଗୁଡ଼ିକ ଭିତରେ ଆମର ଗୋଟେ ବି ଥିଲା ଯେ ସେମାନେ ଯାହା ଉତ୍ପାଦନ କରୁଛନ୍ତି ତାଙ୍କ ଦେଶରେ, ତାକୁ ବିକ୍ରୟ କରିବା ପାଇଁ ସେମାନେ ବଜାର ଖୋଜୁଥିଲେ। ସିଏ ବି ଥିଲା ଗୋଟେ କାରଣ। ତ ସେଇଥିପାଇଁ ଏଇ ତିନି ଜଣ ଯାକ, ଫ୍ରାନ୍ସ, ଇଂଲଣ୍ଡ ଆଉ ଇଟାଲୀ, ଏମାନ ସମସ୍ତଙ୍କର ଲୋଭ ଥିଲା ଟ୍ୟୁନିସିଆ ଉପରେ। 1878 ମସିହା କଥା। ସେଇଠି କ'ଣ ହେଲା? ଗୋଟେ ରାଜିନାମା କରାହେଲା। ସେଇ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା। ତା ବଦଳରେ ଫ୍ରାନ୍ସକୁ ଟ୍ୟୁନିସିଆରେ ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ମିଳିଲା। ଏଇଠି କ'ଣ ହେଲା? ଫ୍ରାନ୍ସ ଆଉ ଇଂଲଣ୍ଡ ମିଶିଗଲେ। ମିଶିକି କ'ଣ କଲେ? ଗୋଟେ ରାଜିନାମା କଲେ। ଆଉ ସେଇ ଯେଉଁ ଟ୍ୟୁନିସିଆ କଥା କୁହାଯାଉଛି, ଟ୍ୟୁନିସିଆ ପାଖରେ ସାଇପ୍ରସ୍ ଦ୍ୱୀପ ଥିଲା, ଆଇଲ୍ୟାଣ୍ଡଟା। ସେଇ ସାଇପ୍ରସ୍ ଆଇଲ୍ୟାଣ୍ଡକୁ ଇଂଲଣ୍ଡ କ'ଣ କଲା? ନିଜ ଅଧିକାରକୁ ନେଇଗଲା। ଆଉ ଫ୍ରାନ୍ସକୁ କ'ଣ କଲା? ହଁ, ତୁ ଟ୍ୟୁନିସିଆରେ ଯେମିତି ବିଜନେସ୍ କରିବା କଥା ତୁ ତୋର କରେ। ତ ଟ୍ୟୁନିସିଆ ହେଇଗଲା ଫ୍ରାନ୍ସର ଗୋଟେ ଉପନିବେଶ, ମାନେ ଫରାସୀମାନେ ସେଇଠି ରାଜୁତି କଲେ ଆଉ ସାଇପ୍ରସ୍ ଦ୍ୱୀପକୁ ଇଂଲଣ୍ଡ ମାନେ ରାଜୁତି କଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଟ୍ୟୁନିସିଆରେ କେବଳ ବିଜନେସ୍ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଫ୍ରାନ୍ସ କ'ଣ କଲା? ଟ୍ୟୁନିସିଆକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିନେଲା, ଯେଉଁଟାକି ଷ୍ଟାର୍ଟିଂରୁ ଆମର ହେଇ ହେଇ ଆସିଛି। ବାଣିଜ୍ୟ କରିବାକୁ ଯାଇକି ସେମାନେ ନିଜ ଦଖଲରେ କରି କରି ଆସିଛନ୍ତି। ତ ସେମ୍ ଜିନିଷ ସେଇଠି ମଧ୍ୟ ହେଲା। ଫ୍ରାନ୍ସ କ'ଣ କଲା? ଟ୍ୟୁନିସିଆକୁ ନିଜର ଅଧିକୃତ କରିଦେଲା। ଏବେ ମରକ୍କୋର ସ୍ଥିତି ନିର୍ଦ୍ଧାରଣ, ମରକ୍କୋ କଥା ଏବେ ଆମେ ଯିବା। ଜିବ୍ରାଲ୍ଟରର ଦକ୍ଷିଣରେ ଓ ଆଫ୍ରିକାର ଉତ୍ତର ଉପକୂଳରେ ମରକ୍କୋ ରହିଛି। ମରକ୍କୋର ଅବସ୍ଥିତିଟା ଜିବ୍ରାଲ୍ଟରର ଦକ୍ଷିଣକୁ ଅଛି ଆଉ ଆଫ୍ରିକାର ଉତ୍ତର ଉପକୂଳରେ ଅଛି ମରକ୍କୋ। ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଆଉ ଇଟାଲୀ ଦାବି କଲେ। ଏଇଠି ମରକ୍କୋକୁ ଫ୍ରାନ୍ସ ଆଉ ଇଟାଲୀ ଏ ଦୁଇ ଜଣ ଯାକ ଦାବି କଲେ ଯେ ମୋର ଅଞ୍ଚଳ, ମୋର ଅଞ୍ଚଳ, କେବଳ ମୁଁ ବାଣିଜ୍ୟ କରିବି। ଫ୍ରାନ୍ସ କହିଲା ମୁଁ ବାଣିଜ୍ୟ କରିବି, ଇଟାଲୀ କହିଲା ମୁଁ ବାଣିଜ୍ୟ କରିବି। 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ଓ ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। ଏମାନେ ଯେଉଁ ପରସ୍ପର ଭିତରେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏମାନେ ଯେଉଁ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଲାଗିଥିଲେ ଯେ ମରକ୍କୋ ମୋର ମୋର ବୋଲି, ଏବେ କ'ଣ ହେଲା? ମରକ୍କୋକୁ ଫରାସୀ ନେଇଗଲା, ଫ୍ରାନ୍ସ ନେଇଗଲା ଆଉ ତ୍ରିପୋଲି ଆଉ ସିରେନାଇକାକୁ ଇଟାଲୀ ନେଇଗଲା। ତ ଏଇଠି ମଧ୍ୟ ଗୋଟେ କହିପାରିବା ଆମେ, ସେଇଠି ଯେମିତି ରାଜିନାମା ହେଇଥିଲା, ସେଇଟା ପେନ୍ ପେପରରେ ରାଜିନାମା ହେଇଥିଲା, ଏଇଠି କେବଳ କଥା କଥାରେ ରାଜିନାମା ହେଇଗଲା। ଫରାସୀ କ'ଣ କଲା? ମରକ୍କୋ ଅଧିକାର କଲା ଆଉ ଇଟାଲୀ କ'ଣ କଲା? ତ୍ରିପୋଲି ଆଉ ସିରେନାଇକା ଏ ଦୁଇଟା ଦେଶକୁ ସିଏ ଅଧିକାର କଲା। ତ ଏମାନେ ପରସ୍ପର ଭିତରେ ଗୋଟେ ଶାନ୍ତି ହେଇଗଲେ। 1904 ମସିହାରେ ଗୋଟେ ସ୍ୱାକ୍ଷରିତ ହେଇଗଲା ରାଜିନାମା। ସେଇ ରାଜିନାମା ଅନୁସାରେ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଆଉ ଇଂଲଣ୍ଡକୁ ଇଜିପ୍ଟ ଦିଆହେଇଗଲା। ଏଇଠି ଯେଉଁ ଫ୍ରାନ୍ସ ଆଉ ଇଂଲଣ୍ଡ ଯେଉଁ ମିଶି ମିଶିକି ଯେଉଁ ପ୍ଲାନିଂ ସବୁ ଚାଲିଥିଲା ବା ଦୁଇ ଜଣ ପ୍ରତିଦ୍ୱନ୍ଦିତାରେ ଯେତେବେଳେ, ଏଇଟା ଗୋଟେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ଯେତେବେଳେ ସବୁ ଦେଶ ଯାଇଥିଲେ ବିଜନେସ୍ କରିବା ପାଇଁ, ସେଇଠି ଇଂଲଣ୍ଡ ଆଉ ଫ୍ରାନ୍ସ ଏ ଦୁଇ ଜଣ ଟିକେ ଶକ୍ତିଶାଳୀ ଥିଲେ। ପ୍ରାୟତଃ ସବୁଠାରେ ଶକ୍ତିଶାଳୀ ଥିଲା ଇଂଲଣ୍ଡ, ତା ପରକୁ ଥିଲା ଫରାସୀମାନେ। ତ ଏଇଠି କ'ଣ ଥିଲା? ଫରାସୀ ଆଉ ଇଂଲଣ୍ଡ ଏମାନେ ସବୁ କ'ଣ କରୁଥିଲେ, ଯେତେବେଳେ ଟାଇଅପ୍ ହେଇ ହେଇ ଆସୁଥିଲା, ମାନେ ଗୋଟେ କହିପାରିବା ଆମେ ପ୍ରତିଦ୍ୱନ୍ଦିତା ଯେତେବେଳେ ବରାବର ହେଇ ହେଇ ଆସେ, ସେତେବେଳେ ସେମାନେ କ'ଣ କରନ୍ତି? ଦୁଇ ଜଣ ଯାକ ମିଶିଯାଆନ୍ତି। ମିଶି ଯାଇକି କ'ଣ କରନ୍ତି? ଏମିତି ରାଜିନାମା କରିକି ଭାଗ ଭାଗ କରିଦିଅନ୍ତି। ଠିକ୍ ସେମିତି ଏଇଠି ମଧ୍ୟ କ'ଣ କଲେ? ଫ୍ରାନ୍ସକୁ ମରକ୍କୋ ନେଇଗଲା ଆଉ ଇଜିପ୍ଟଟାକୁ ଇଂଲଣ୍ଡକୁ ଦେଇଦେଲେ। ତ ଅଲ୍ଟିମେଟଲି ଫ୍ରାନ୍ସର ମରକ୍କୋ ହେଇଗଲା। ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବ ବୋଲି ଧମକ ଦେଲା। ଏଇଠି ଯେଉଁ ମୁଁ କହିଲି, ଯେଉଁମାନେ କି ଉପରକୁ ଥିଲେ ଇଂଲଣ୍ଡ ଆଉ ଫ୍ରାନ୍ସ, ଏମାନେ ପ୍ରାୟତଃ ସମାନ ରହୁଥିଲେ, ତା ସହିତ ତାଙ୍କ ତଳକୁ ଥିଲା ଇଟାଲୀ। ଏଇ ତିନି ଜଣ କ'ଣ କଲେ? ଉତ୍ତର ଆଫ୍ରିକାକୁ ପରସ୍ପର ଭିତରେ ଭାଗ କରି କରି ଚାଲିଲେ। ଏମାନେ ନିଜ ନିଜ ଭିତରେ ସ୍ୱାକ୍ଷର କରିଦେଲେ ରାଜିନାମା। ରାଜିନାମା କରିକି ନିଜ ନିଜ ଭିତରେ ସେ ଖଣ୍ଡ ଖଣ୍ଡ କରିବାକୁ ଲାଗିଲେ ଆଫ୍ରିକାକୁ। ଏଇଠି କ'ଣ ହେଲା? ଜର୍ମାନୀକୁ ଏମାନେ ନେଗ୍ଲେକ୍ଟ କରିଦେଲେ, ଜର୍ମାନୀକୁ ଆଉ କିଛି ସେମାନେ ଦେଲେନି। ଯେତେବେଳେ ଜର୍ମାନୀକୁ ସାଇଡ଼୍ କରିଦେଲେ, ସିଏ କ'ଣ କଲା? ଫ୍ରାନ୍ସର ଯେତିକି ଅଞ୍ଚଳ ଅଧିକୃତ ଥିଲା, ସେଇ ଅଞ୍ଚଳ ଅଧିକୃତ ଅଞ୍ଚଳ ଗୁଡ଼ିକୁ ସେ ବିରୋଧ କରିବାର ଧମକି ଦେଲା। ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟ୍ରାଞ୍ଜିୟର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କୁହାଯାଇଥିଲା ଯେ ମରକ୍କୋ ଯଦି ଫ୍ରାନ୍ସ ନେବ, ଏଇଟା ଆଗରୁ ହେଇଥିଲା, ଯଦି ଫ୍ରାନ୍ସକୁ ମରକ୍କୋ ଦିଆଯାଉଛି ତାହେଲେ ଟାଞ୍ଜିୟରଟାକୁ ସ୍ପେନକୁ ଦିଆହେଇଯିବ। ଇଏ ଭିତରେ ଜର୍ମାନୀ ମଝିରେ ଗୋଟେ ଫାଳ ପଶେଇଛି। ଯେହେତୁ ଜର୍ମାନୀକୁ କିଛି ଦେଲେନି, ସିଏ ଫ୍ରାନ୍ସକୁ ବିରୋଧ କରିବାର ଆରମ୍ଭ କରିଛି। ଏଇଟା ଗୋଟେ ଆନ୍ତର୍ଜାତିକ ସଙ୍କଟ ହେଇଗଲା।
ମାନେ ଗୋଟେ କେବଳ ଯେ ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ ରହିଲା କି ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ରହିଲା ଏମିତି ନାହିଁ, ଏଇଟା ଗୋଟେ ଆନ୍ତର୍ଜାତିକ ସଙ୍କଟ ହେଇଗଲା ଆଉ ଆଗକୁ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଦେଖାଗଲା। ଏତେବେଳକୁ ଏଇଟା ଆମର କହୁଛି 1904 ବେଳକୁ, 1904 ମସିହା ବେଳକୁ ଯେତେବେଳେ ଯୁଦ୍ଧ ହେଇଯିବ ବୋଲି ଯେତେବେଳେ ଶଙ୍କା ଦେଖାଗଲା, ଶେଷରେ କ'ଣ କଲେ? ଫରାସୀ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଲା। ଯେତେବେଳେ ଦେଖିଲେ ଗୋଟେ ହାଇ ଲେଭେଲର ଯୁଦ୍ଧ ହେବାକୁ ଯାଉଛି, ମାମଲା ଗରମ ହେଇ ଆସିଛି, ସେଇଠି କ'ଣ କଲେ? ଜର୍ମାନୀକୁ ଟିକେ ଶାନ୍ତ କରିବା ପାଇଁ, ଜର୍ମାନୀ ଅଧିକା ରାଗି ଯାଇଥିଲା ନା, ଜର୍ମାନୀକୁ ଶାନ୍ତ କରିବା ପାଇଁ କ'ଣ କହିଲେ ଯେ ତୁମକୁ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଦିଆଯିବ। ପୁରା କଙ୍ଗୋ ନୁହେଁ, କଙ୍ଗୋର 2,50,000 କିଲୋମିଟର ଯେତିକି ଅଞ୍ଚଳ ରହୁଛି ସେତିକି ଜର୍ମାନୀକୁ ଦିଆଯିବ ବୋଲି ଫରାସୀ କହିଲା। କଙ୍ଗୋଟା ଫରାସୀ ସେତେବେଳକୁ, ଫ୍ରାନ୍ସ ସେତେବେଳକୁ କଙ୍ଗୋରେ ନିଜର ଅଧିକାର ଦେଖେଇଥିଲା। ଆମେ ଆଗରୁ ଯେଉଁଟା ପଢ଼ିଥିଲେ, ସେଇ କଙ୍ଗୋରୁ କିଛି ଅଞ୍ଚଳ, ଯେମିତି 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରାଗଲା। ସ୍ପେନକୁ ମରକ୍କୋର ଗୋଟେ ଛୋଟ ଅଂଶ ଦିଆଗଲା। ସ୍ପେନକୁ ଟାଞ୍ଜିୟର ଦେବାର ଥିଲା, କିନ୍ତୁ ଟାଞ୍ଜିୟର ନ ଦେଇକି କ'ଣ କଲେ? ମରକ୍କୋର ଗୋଟେ ଛୋଟ ଭାଗ ତାକୁ ଦିଆ ହେଇଗଲା, ମାନେ ଶାନ୍ତ କରିବା ପାଇଁ। ଯେହେତୁ ଜର୍ମାନୀ ଆଉ ସ୍ପେନ୍ ଏ ଦୁଇ ଜଣ ଯାକ ରାଗି ଯାଇଥିଲେ ଆଉ ଗୋଟେ ବହୁତ ବଡ଼ ଯୁଦ୍ଧର ସମ୍ଭାବନା ମଧ୍ୟ ଥିଲା। 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କଲା। 1912 ମସିହା ବେଳକୁ ଇଏ କ'ଣ କଲା? ଫ୍ରାନ୍ସ କହିଲା ମରକ୍କୋ ମୋର ସୁରକ୍ଷାପ୍ରାପ୍ତ ଦେଶ, ମାନେ ଫ୍ରାନ୍ସ ମାନେ ଗୋଟେ କହିପାରିବା ଆମେ ଇନଡାଇରେକ୍ଟଲି ଡିକ୍ଲେୟାର କରିଦେଲା ଯେ ମରକ୍କୋ ମୋର। ଏବେ ବିଖଣ୍ଡିତ ତୁର୍କୀ, ତୁର୍କୀକୁ କେମିତି ଖଣ୍ଡ ବିଖଣ୍ଡିତ କରିଦିଆଯାଇଥିଲା। ତୁର୍କୀ ସାମ୍ରାଜ୍ୟର ଅଧିକୃତ ତ୍ରିପୋଲି ଆଉ ସିରେନାଇକା, ୟା ଉପରେ ତ ଆମେ ଇଟାଲୀ ଦେଖିଲେ, ଇଟାଲୀ ନିଜର ଦାବି ଦେଖେଇ ଦେଇଥିଲା। ତ ଯେତେବେଳେ ଇଟାଲୀ ତ୍ରିପୋଲି ଆଉ ସିରେନାଇକା ଅଧିକୃତ କଲା, ସେତେବେଳେ ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ତାକୁ ସମର୍ଥନ ଦେଇଥିଲେ। ସେଇଥିପାଇଁ ଇଟାଲୀ ତୁର୍କୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ସେ ଦୁଇଟା ରାଜ୍ୟ, ଏଇ ଦୁଇଟା ରାଜ୍ୟକୁ ସେ ନିଜେ ନେଇଗଲା, ଇଟାଲୀ ନେଇଗଲା ଆଉ ତାକୁ ନାଁ ଦେଇଦେଲା ଲିବିଆ। ଲିବିଆ ନାଁଟା ଆମର ଏବେ ଶୁଣିବାକୁ ପାଉଥିବ ତମେ। ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା। ଇଜିପ୍ଟଟା ତୁର୍କୀର ଅଞ୍ଚଳ ଥିଲା ଏବଂ ତାର ରାଜା ଯିଏ ଥିଲେ, ମାନେ ସୁଲତାନ ଯିଏ ଥିଲେ, ତାଙ୍କ ନାଁ ଥିଲା ପାସା। ଇଏ ଥିଲେ ସୁଲତାନ ବା ସମ୍ରାଟ କହୁଛେ ଆମେ, ସୁଲତାନ ବା ସମ୍ରାଟ। ତାଙ୍କର ସୁଲତାନଙ୍କର ସେ ପ୍ରତିନିଧି ଥିଲେ, କିନ୍ତୁ ଯେହେତୁ ତୁର୍କୀକୁ ସେ ଚଲାଉଥିଲେ, ତ ସିଏ ତୁର୍କୀର ହିଁ, ଇଜିପ୍ଟର ହିଁ ଅନର ଥିଲେ କହିଲେ ଚଳେ। ଇଜିପ୍ଟର ସେ ରାଜା ଥିଲେ, କିନ୍ତୁ ସିଏ ଥିଲେ ତୁର୍କୀର ଯିଏ ସମ୍ରାଟ ଥିଲେ, ତୁର୍କୀ ସମ୍ରାଟଙ୍କର ପ୍ରତିନିଧି ଜଣେ। ଯେହେତୁ ତୁର୍କୀ ଥିଲା, ଇଜିପ୍ଟ ଥିଲା ତୁର୍କୀର ଅଞ୍ଚଳ। ଯେମିତି ଆମର ରହୁଛି, ଉଦାହରଣ ଦେଇଦେବା ଆମେ, ଆମର ଭାରତର ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ଭାରତରେ ଯିଏ ଶାସନ କରୁଛନ୍ତି, ମାନେ ଆମର ଯେଉଁ ମେନ୍ ଅଛନ୍ତି କେନ୍ଦ୍ର ସରକାର ଯିଏ ଥିବେ, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରତିନିଧି ଆସିକି ରାଜ୍ୟ ଚଲାଉଥିବେ। ସେଇଭଳିଆ ଥିଲା ତୁର୍କୀର ଗୋଟେ ଅଞ୍ଚଳ ଥିଲା କିଏ? ଇଜିପ୍ଟ। ଇଜିପ୍ଟରେ ଯିଏ ରାଜା ଥିଲେ ସିଏ ଥିଲେ ତୁର୍କୀ ସମ୍ରାଟ ବା ତୁର୍କୀର ଯିଏ ସୁଲତାନ ଥିଲେ ତାଙ୍କର ଜଣେ ପ୍ରତିନିଧି। ଏଇଠି ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ହେଇଗଲା। ଫ୍ରାନ୍ସ କ'ଣ କହିଲା? ମୁଁ ଇଜିପ୍ଟକୁ ଅଧିକାର କରିବି। ଇଜିପ୍ଟର ଗଭର୍ଣ୍ଣର ଯିଏ ଥିଲେ ଇସ୍ମାଇଲ ପାସା, ସୁଏଜ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ସୁଏଜ କେନାଲ ଯେଉଁଟାକି ସବୁଠାରୁ ବଡ଼ କେନାଲ ରୂପରେ ଆମେ ପଢ଼ୁଛେ, ଆମର ଇତିହାସରେ ଆମେ ସବୁବେଳେ ପଢ଼ୁଛେ ସୁଏଜ କେନାଲ। ସେ ସୁଏଜ କେନାଲ ଖୋଳିବା ପାଇଁ ବୋଲି ଇଜିପ୍ଟ ଗଭର୍ଣ୍ଣର ଇସ୍ମାଇଲ ପାସାଙ୍କୁ, ଇଜିପ୍ଟର ଗଭର୍ଣ୍ଣର ଥିଲେ ସେତେବେଳେ ଇସ୍ମାଇଲ, ସିଏ ପାସାଙ୍କୁ କହିଥିଲେ ଯେ ସୁଏଜ କେନାଲ ଖୋଳିବା ପାଇଁ ବୋଲି ଫ୍ରାନ୍ସର ଗୋଟେ କମ୍ପାନୀକୁ ସେ ଦାୟିତ୍ୱ ଦେଇଥିଲେ। 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ। ଅଂଶଧନ ଅର୍ଥାତ୍ ଏଇଟା ହେଉଛି ଆମର ଯେଉଁ କହୁଛେ ଆମେ ଗୋଟେ କମ୍ପାନୀର ଯିଏ ସେୟାର କିଣିଦେଲା ବୋଲି କହୁଛେ, ସେୟାର ମାର୍କେଟ ଯେଉଁ କହୁଛେ, ସେଇଟାକୁ ଅଂଶଧନ ବୋଲି କୁହନ୍ତି। ସେଇ ଯେଉଁ କେନାଲରେ ଯେତିକି ଟଙ୍କା ଖର୍ଚ୍ଚ ହେବ ତାର ଅଧିକାଂଶ ଟଙ୍କା ଇଏ ଦେଇଥିଲା, ଇଂଲଣ୍ଡ ଦେଇଥିଲା। ରିଜନ୍ ଥିଲା ଯଦି ସୁଏଜ କେନାଲ ଖୋଳା ହେବ ତାହେଲେ ସେ ସୁଏଜ କେନାଲ ଥ୍ରୁରେ ଏମାନଙ୍କୁ ରାସ୍ତା ମିଳିଯିବ ଭାରତକୁ ଆସିବା ଯିବା ପାଇଁ ବୋଲି। ସେଇଥିପାଇଁ ସେମାନେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ'ଣ କଲେ, ସେଇ ଯେଉଁ କେନାଲ ପାଇଁ ବୋଲି, ସୁଏଜ କେନାଲ ପାଇଁ ବୋଲି ଯେଉଁ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା ତାର ଅଧିକା, ମାନେ ସେ ତାର ଗୋଟେ ଅଧିକାଂଶ ଭାଗ ସେ ନିଜେ ଦେଇକି ତାକୁ ସେ କିଣି ନେଲେ। ପାସାଙ୍କର ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଆଉ ଫରାସୀଙ୍କର ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା।
ଏବେ ପାଶାଙ୍କ ପାଖରେ ଏତେ ଟଙ୍କା ବି ନାହିଁ, ସୁଏଜ୍ କେନାଲ ଖୋଳା ହେଉଛି। ସେଇ ଯେଉଁ ଆର୍ଥିକ ସମସ୍ୟା ଘଟିଲା, ସେଇ ଆର୍ଥିକ ସମସ୍ୟାର ଦୂରୀକରଣ ପାଇଁ ଇଂରେଜ ଆଉ ଫରାସୀମାନେ କ'ଣ କଲେ? ଏମାନେ ତାଙ୍କୁ କିଛିଟା ଟଙ୍କା ହିସାବ ଟଙ୍କା ଦେଖିଲେ ତାର ତ ଟଙ୍କା ନାହିଁ, ତା ଉପରେ ଆକ୍ରମଣ କରିବା। ସେଇ ହିସାବରେ ଇଂରେଜ ଆଉ ଫରାସୀ ମିଶିକି କ'ଣ କଲେ? ପାଶା ଉପରେ ସେମାନେ ଚଢ଼ି ପଡ଼ିଲେ। ପାଶା ତାକୁ ବିରୋଧ କଲେ, ପ୍ରତିରୋଧ କଲେ। ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ତାଙ୍କୁ କ'ଣ କଲେ? ଗାଦିରୁ ହଟେଇ ଦେଲେ। ସେ ସ୍ଥାନରେ କ'ଣ କଲେ? ଆଉ ଗୋଟେ ନୂଆ ଗଭର୍ଣ୍ଣରକୁ ଆଣିକି ନିଯୁକ୍ତି ଦିଆଗଲା। ପାଶାଙ୍କର ଏବେ ପତ୍ତା ସାଫ, ଏବେ ଆଉ ଜଣେ ଆସିକି ନୂଆ ଗଭର୍ଣ୍ଣର ଆସିକି ସେଇଠି ଇଜିପ୍ଟର ଶାସନ ଭାର ସେ ନିଜେ ଚଲେଇଲେ। 1882 ମସିହାରେ ଇଂରେଜ ଆଉ ଫରାସୀଙ୍କର ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀ ଇଜିପ୍ଟ ଦଖଲ କଲେ। 1882 ମସିହା ବେଳକୁ କ'ଣ କଲେ? ଇଂରେଜ ଆଉ ଫରାସୀ ଏମାନଙ୍କ ଦ୍ୱାରା ଯେଉଁ ନିୟନ୍ତ୍ରଣ ଚାଲିଥିଲା, ଏମାନେ ଯେଉଁ ଚଲେଇ ଚାଲିଥିଲେ ସେଇ ଇଜିପ୍ଟକୁ ଆଉ ତୁର୍କୀକୁ, ସେଇ ନିୟନ୍ତ୍ରଣ ବିରୁଦ୍ଧରେ ବିଦ୍ରୋହ ହେଲା। ସେଇ ବିଦ୍ରୋହକୁ ଦମନ କଲା କିଏ? ଇଂରେଜ ସରକାର। ଯେତେବେଳେ ଦମନ କରିଦେଲା, ସେ ଟୋଟାଲ ଇଜିପ୍ଟକୁ ନିଜ ଦଖଲରେ ନେଇଗଲା। କିଏ? ଇଂଲଣ୍ଡ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା। ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା। ଯେହେତୁ ଇଜିପ୍ଟକୁ ଇଂଲଣ୍ଡ ନିଜ ଅଧୀନରେ ନେଇଯାଇଥିଲା, ତ ସେ କ'ଣ କଲା? ଏଇ ଯେଉଁ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ଅଞ୍ଚଳ ଏଇ ହେଉଛି ଇଜିପ୍ଟ, ଆଉ ତା ଉପରେ ତୁର୍କୀ କୌଣସି ତାର କହିପାରିବା ଆମେ ତା ପାୱାର ସେ ଦେଖେଇ ପାରିବନି। ଇଏ ଗୋଟେ ପ୍ଲାନିଂ କଲା ଇଂଲଣ୍ଡ ଆଉ ଇଜିପ୍ଟକୁ ନିଜ ଅଧୀନରେ ନେଇଗଲା। ଧୀରେ ଧୀରେ 1922 ମସିହାରେ କ'ଣ ହେଲା? ଇଜିପ୍ଟକୁ ସେ ଟୋଟାଲି ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଦେଲା। ଇଂଲଣ୍ଡ ବାଧ୍ୟ ହେଇଥିଲା ସେଇଟା କରିବା ପାଇଁ। ଯେମିତି ଆମ ଭାରତକୁ ଅଗଷ୍ଟ 15 1947 ମସିହାରେ ସେ କହିଥିଲା ଭାରତ ଗୋଟେ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବୋଲି, ସେ ବାଧ୍ୟ ହେଇଯାଇଥିଲା ଇଜିପ୍ଟକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିବା ପାଇଁ। କିନ୍ତୁ ଦେଖିବାକୁ ଗଲେ ଇଜିପ୍ଟ ଥିଲା ତୁର୍କୀର ଗୋଟେ ରାଜ୍ୟ। ସେଇ ରାଜ୍ୟକୁ ଇଂଲଣ୍ଡ ନିଜ ଅଧୀନରେ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଆଉଥରେ ସାର୍ବଭୌମ ରାଷ୍ଟ୍ର ବୋଲି ଘୋଷଣା କରିଦେଲା। ସୁଦାନର ବିଭାଜନ ଆମେ ଦେଖିବା ଏବେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହାଦି ଭାବରେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ଯେତେବେଳେ ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡ ଏ ଦୁଇ ଜଣ ଯାକ ନିଜର ଅଧିକାର ଦେଖାଉଥିଲେ, ସେତେବେଳେ ମାହାଦି ବୋଲି ନିଜକୁ ଡିକ୍ଲେୟାର କରିଥିଲେ ବା ଅନର ବୋଲି ଜଣେ ରାଜା ବୋଲି ଡିକ୍ଲେୟାର କରିକି, କିଏ ସେ ଥିଲେ? ଜଣେ ସୁଦାନୀୟ ନେତା, ସୁଦାନର ଜଣେ ନେତା ଥିଲେ। ସେ ନିଜକୁ ରାଜା ବୋଲି ଡିକ୍ଲେୟାର କଲେ ଆଉ ଇଜିପ୍ଟ ଆଉ ଇଂଲଣ୍ଡର ଯେଉଁ ନିୟନ୍ତ୍ରଣ ଥିଲା ସେଇ ସୁଦାନ ଉପରେ, ସେ ନିୟନ୍ତ୍ରଣକୁ ସେ ଉଠେଇ ଦେଇଥିଲେ। 1898 ମସିହାରେ ଇଜିପ୍ଟ ଆଉ ଇଂଲଣ୍ଡ ମଧ୍ୟରେ ଏକ ଦୀର୍ଘ ଓ ରକ୍ତାକ୍ତ ଯୁଦ୍ଧ ପରେ ଇଂଲଣ୍ଡ ସୁଦାନକୁ ପୁନଃ ଅଧିକାର କଲା। ଗୋଟେ ଯୁଦ୍ଧ ହେଲା ଏଇଠି ଇଜିପ୍ଟ ଆଉ ଇଂଲଣ୍ଡ ଭିତରେ। ଏ ଦୁଇ ଜଣ ଚାହୁଁଥିଲେ କାହାକୁ? ସୁଦାନକୁ ନିଜ ଅଧୀନରେ ରଖିବା ପାଇଁ। ତ ଇଜିପ୍ଟ ଆଉ ଇଂଲଣ୍ଡ ଭିତରେ ଗୋଟେ ଭୟାନକ ଯୁଦ୍ଧ ହେଲା, ଲମ୍ବା ଯୁଦ୍ଧ ବି ଥିଲା। ସେଇ ଭୟାବହ ଯୁଦ୍ଧ ପରେ ଇଂଲଣ୍ଡ ଜିତିଲା ଆଉ ଇଂଲଣ୍ଡ ପୁଣି ଥରେ ସୁଦାନକୁ ନିଜର ଅଧିକାରରେ ଆଣିଦେଲା। ସୁଦାନ ଇଂଲଣ୍ଡ ଶାସନାଧୀନ ଥିଲା। ଏବେ କ'ଣ ହେଲା? ସୁଦାନଟା ଇଂଲଣ୍ଡର ଶାସନରେ ରହିଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଗଲା। ଏଠି ଫ୍ରାନ୍ସ ମଧ୍ୟ ନିଜର ନାକ ପଶାଇଲା, ସୁଦାନକୁ ନିଜ ଅଧୀନରେ ଆଣିବା ପାଇଁ ଚେଷ୍ଟା କଲା, ତାର ଦକ୍ଷିଣ ଭାଗରେ ସେ ଆକ୍ରମଣ କଲା, ତଥାପି ସେ ବିଫଳ ହେଲା। ତେବେ ପଶ୍ଚିମ ସୁଦାନ ଆଉ ସାହାରା ଅଞ୍ଚଳକୁ ଫ୍ରାନ୍ସକୁ ତାର ସ୍ୱାଧୀନ ଅଧିକାର ବିସ୍ତାର କରିବା ପାଇଁ ଛାଡ଼ି ଦିଆଗଲା। ସୁଦାନର ପଶ୍ଚିମ ଭାଗଟା ଆଉ ସାହାରା ଏ ଦୁଇଟା ଯାକ ଅଞ୍ଚଳ ଫ୍ରାନ୍ସକୁ ଛାଡ଼ିଦେଲେ ଯେ ହଁ ଯାଉ, ସେ ବି ବିଜନେସ୍ କରିବାକୁ ଚାହୁଁଛି, ସେ ବି ବିଜନେସ୍ କରୁ ବୋଲି। ତ ଫ୍ରାନ୍ସ କ'ଣ କଲା? ଏଇ ଅଞ୍ଚଳ ଗୁଡ଼ିକରେ ପଶ୍ଚିମ ସୁଦାନ ଆଉ ସାହାରା ଅଞ୍ଚଳରୁ ତାର ଅଧିକାର ବିସ୍ତାର କରିବାର ସେ ଆରମ୍ଭ କଲା। ଏବେ ଆମେ ଦେଖିବା ଉପନିବେଶବାଦର ପରିଣାମ। ସୁପରିଣାମ ହେଇଥିଲା କି କୁପରିଣାମ ହେଇଥିଲା? ଯେତେବେଳେ ଉପନିବେଶବାଦ ହେଇଗଲା, ଉପନିବେଶବାଦର ପରିଣାମ କ'ଣ କ'ଣ ସବୁ ଭୋଗିବାକୁ ପଡ଼ିଲା? ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ, ଅର୍ଥାତ୍ ପଶ୍ଚିମର ସେଇ ରାଷ୍ଟ୍ରଗୁଡ଼ିକ ଏସିଆ ଆଉ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ପଢ଼ି ଆସୁଛେ। ୟୁରୋପ ମହାଦେଶର ଅଧିକାଂଶ ଦେଶ ଯେଉଁମାନେ ଶକ୍ତିଶାଳୀ ଥିଲେ, ସେମାନେ ଏସିଆ ଆଉ ଆଫ୍ରିକା ମହାଦେଶର 80ରୁ 90% ଦେଶରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଉପନିବେଶ ସ୍ଥାପନ କରିକି। ଏ ଦୁଇଟା ମହାଦେଶ, ଏସିଆ ଆଉ ଆଫ୍ରିକା ମହାଦେଶର ଅଧିକାଂଶ ଦେଶ ସେମାନଙ୍କର ରାଜନୈତିକ ସ୍ୱାଧୀନତା ହରେଇ ବସିଲେ। ପ୍ରଥମ ଜିନିଷ ଏଇଠି କ'ଣ ହେଲା? ସେମାନଙ୍କର ଯେଉଁ ରାଜନୈତିକ ସ୍ୱାଧୀନତା ଥିଲା, ସେ ସେମାନେ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲେ ବା ସୁଲତାନଙ୍କ ଦ୍ୱାରା ଶାସିତ ହେଉଥିଲେ ବା ସେମାନେ ନିଜେ ସ୍ୱାଧୀନ ରାଷ୍ଟ୍ର ଥିଲେ, ସେମାନେ ନିଜର ଯେଉଁ ରାଜନୈତିକ କ୍ଷମତା ଥିଲା ସେଇଟା ସେମାନେ ହରେଇ ବସିଥିଲେ। ଜଣଙ୍କର ଅଧୀନରେ ଯେତେବେଳେ ପଳେଇଲ, ସିଏ ଯେମିତି ଚାହିଁଲା ତୁମକୁ ସେମିତି ଚଲେଇବ। ତ ଯେଉଁ ଆମ ସେଇଠି ସ୍ୱାଧୀନତା ଆଉ କିଛି ରୁହେନି, ରାଜନୈତିକ ସ୍ୱାଧୀନତା ହରେଇଲେ। ଏକ ବା ତତୋଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ। କ'ଣ ହେଲେ? କେବଳ ଯେ ଇଂଲଣ୍ଡ ଥିଲା ସେମିତି ନୁହେଁ, ଇଂଲଣ୍ଡ ବି ଥିଲା, ଫ୍ରାନ୍ସ ବି ଥିଲା, ଇଂଲଣ୍ଡ ବି ଥିଲା, ଜର୍ମାନୀ ବି ଥିଲା, ଫ୍ରାନ୍ସ ବି ଥିଲା, ଜର୍ମାନୀ ଥିଲା। କେବଳ ଗୋଟେ ନୁହେଁ, ବେଳେବେଳେ କେବଳ ଇଂରେଜମାନଙ୍କ ଦ୍ୱାରା ବି ଶାସିତ ହୋଇଛନ୍ତି, ବେଳେବେଳେ ଇଂରେଜ, ଫରାସୀ ଆଉ ଜର୍ମାନୀ ସମସ୍ତଙ୍କ ଦ୍ୱାରା ମଧ୍ୟ ସେମାନେ ଶାସିତ ହେଇଛନ୍ତି। ଯେମିତି ଆମ ଭାରତରେ ମଧ୍ୟ ସେମିତି ଘଟଣା ଘଟିଥିଲା। ଭାରତଟାକୁ ମଧ୍ୟ ଇଂରେଜମାନେ ମଧ୍ୟ ଥିଲେ, ଫରାସୀମାନେ ମଧ୍ୟ ଥିଲେ, ଡଚ୍ ମାନେ ମଧ୍ୟ ଥିଲେ। ତ ସମସ୍ତେ ଭାଗ ଭାଗ କରିକି ସେମାନେ ଶାସନ କରୁଥିଲେ। ତ ବେଳେବେଳେ କ'ଣ ହେଉଥିଲା, ସେ ଯେଉଁ ରାଷ୍ଟ୍ର ଗୁଡ଼ିକ ଗୋଟେ ବୋଲି ନୁହେଁ, ତାଠାରୁ ମଧ୍ୟ ଅଧିକ ରାଷ୍ଟ୍ରମାନଙ୍କ ଦ୍ୱାରା ଶାସିତ ହେଉଥିଲେ। ଇଏ ବି ଗୋଟେ ଥିଲା ପରିଣାମ। 1914 ମସିହା ଯୁଦ୍ଧ ପୃଥିବୀର ପ୍ରାୟ ସମସ୍ତ ଅଳ୍ପ ଅଣଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲେ। ଯେତେବେଳେ 1914 ମସିହାରେ ଯୁଦ୍ଧ ହେଇଥିଲା, ଆମର ବିଶ୍ୱଯୁଦ୍ଧ, ସେ ବିଶ୍ୱଯୁଦ୍ଧ ବେଳକୁ ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ଆମର ସାରା ବିଶ୍ୱର ଅଧିକାଂଶ ରାଷ୍ଟ୍ର କ'ଣ ହେଇଥିଲା, କିଛିଟା ଶିଳ୍ପାୟିତ ରାଷ୍ଟ୍ରର ଅଧୀନରେ ଆସିଯାଇଥିଲା। ଅଣଶିଳ୍ପାୟିତ ରାଷ୍ଟ୍ର ମାନେ ଏସିଆ ଓ ଆଫ୍ରିକାରେ ଆମର ଶିଳ୍ପ ବିପ୍ଳବ ହେଇନଥିଲା, ସେମାନଙ୍କୁ କୁହାଯାଉଥିଲା ଅଣଶିଳ୍ପାୟିତ ରାଷ୍ଟ୍ର। ଏବଂ ଶିଳ୍ପାୟିତ ରାଷ୍ଟ୍ରମାନଙ୍କ ଅଧୀନରେ ଆସିଯାଇଥିଲା, ଅର୍ଥାତ୍ ଯେଉଁମାନେ ୟୁରୋପ ମହାଦେଶରୁ ଆସିଥିଲେ, ଇଂଲଣ୍ଡ ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ଇଟାଲୀ ହେଲା, ଏମାନେ ଶିଳ୍ପାୟିତ ରାଷ୍ଟ୍ର ଗୁଡ଼ିକ। ଅଣଶିଳ୍ପାୟିତ ରାଷ୍ଟ୍ର ଗୁଡ଼ିକ କ'ଣ ହେଇଥିଲା, ଶିଳ୍ପାୟିତ ରାଷ୍ଟ୍ରମାନଙ୍କର ଅଧୀନରେ ଆସିଯାଇଥିଲା। ଏମାନେ ଶିଳ୍ପ ବିପ୍ଳବ ହେଇସାରିଥିଲା, ଏମାନଙ୍କର କଳକାରଖାନା ସବୁ ପ୍ରତିଷ୍ଠା ହେଇସାରିଥିଲା, ଏମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିଲେ, ଆଉ କହିବାକୁ ଗଲେ ଏମାନଙ୍କର ଶକ୍ତି ମଧ୍ୟ, ସାମର୍ଥ୍ୟ ମଧ୍ୟ ଅଧିକା ଥିଲା, ସାମରିକ କ୍ଷେତ୍ରରେ ମଧ୍ୟ ଏମାନେ ଶକ୍ତିଶାଳୀ ଥିଲେ। ଯେତେବେଳେ ସାମ୍ରାଜ୍ୟବାଦର ଶେଷ ସମୟ ଆସିଲା, ସେଇ ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ହୋଇଯାଇଥିଲେ। ବିଦେଶ ଶାସନାଧୀନ ମାନେ ଗୋଟେ ଦେଶକୁ ଆଉ ଗୋଟେ ଦେଶ ଶାସନ କରୁଥିଲା। 2/3 ଯେତିକି ଆମର ବିଶ୍ୱରେ ଦେଶ ଅଛି, ସବୁ ଦେଶ ଭିତରୁ 3 ଭାଗରୁ 2 ଭାଗ ଦେଶ ବିଦେଶୀମାନଙ୍କ ଅଧୀନରେ ଥିଲା। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ ସ୍ଥାପନ କରିଥିଲେ, ଯେହେତୁ ସେମାନେ ଶିଳ୍ପ ବିପ୍ଳବରେ ମଧ୍ୟ ସେମାନେ ଆଗୁଆ ଥିଲେ, ଶିଳ୍ପାୟିତ ରାଷ୍ଟ୍ର ଥିଲେ, ଫାଇନାନ୍ସିଆଲି ମଧ୍ୟ ସେମାନେ ଷ୍ଟ୍ରଙ୍ଗ ଥିଲେ, ଅର୍ଥନୀତି ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ଥିଲେ, ସାମରିକ କ୍ଷେତ୍ରରେ ମଧ୍ୟ ସେମାନେ ଟାଣୁଆ ଥିଲେ। ସେତେବେଳେ ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ସେତେବେଳେ ଯଦି ଆମେ ବିଶ୍ୱର ଅର୍ଥନୀତି ଦେଖିବା, ତାହେଲେ ଯେଉଁ ଉପନିବେଶ ଗୁଡ଼ିକ ଶାସନ ପ୍ରତିଷ୍ଠା ହେଇଛି, ସେଇ ଉପନିବେଶ ସ୍ଥାପନ ଯେଉଁମାନେ କରିଛନ୍ତି, ସେମାନେ କ'ଣ କରୁଥିଲେ? ସେଇ ଉପନିବେଶ ଗୁଡ଼ିକୁ ସେମାନେ ଶୋଷଣ କରିଚାଲିଥିଲେ। ଯାହା ପାଖରେ ବେଶୀ ପାୱାର, ଯାହା ପାଖରେ ବେଶୀ ଉପନିବେଶ, ସେ ଅଧିକ ଶକ୍ତିଶାଳୀ, ଅଧିକ ଧନଶାଳୀ ହେଇଯାଇଥିଲା। ତ ଉପନିବେଶବାଦର ପରିଣାମ ଗୁଡ଼ିକ ଏଇଗୁଡ଼ାକ ଥିଲା। ଆହୁରି ମଧ୍ୟ କିଛି ପରିଣାମ ଅଛି, କୁପରିଣାମ ଆମେ ଦେଖିବା। ପ୍ରଥମତଃ, ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶ ଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଯେଉଁ ଉପନିବେଶ ଗୁଡ଼ିକ ସ୍ଥାପନ ହେଇଥିଲା, ୟୁରୋପୀୟ ମହାଦେଶମାନେ ଯେଉଁମାନେ ଶିଳ୍ପାୟିତ ରାଷ୍ଟ୍ରମାନେ ଥିଲେ, ସେମାନେ କ'ଣ କରିଥିଲେ? ଅର୍ଥନୀତିକୁ ସେମାନେ ପୁରାପୁରି ଭାବରେ ଦଳି ଚକଡ଼ି ଦେଇଥିଲେ। ଯେଉଁ ଉପନିବେଶ ଗୁଡ଼ିକ ଥିଲା, ସେମାନଙ୍କୁ ଶୋଷଣ କରୁଥିଲେ ଆଉ ନିଜ ଦେଶରେ ନେଇକି ସେମାନେ ଭରୁଥିଲେ, ଯେଉଁଟା ଥିଲା କି ଗୋଟେ ଅର୍ଥନୈତିକ ପ୍ରଭାବ ପକାଇଥିଲା ଉପନିବେଶ ଗୁଡ଼ିକ ଉପରେ। ଏଇ ଯେଉଁ ଦେଶ ଗୁଡ଼ିକରେ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଗଲା। ସ୍ଥାନୀୟ ଶିଳ୍ପ କେମିତି ଲୋପ ପାଇଲା? ଇଏ ତ ପ୍ରଥମ ଅର୍ଥନୀତିକୁ ଖରାପ କରିଦେଲା। ଦ୍ୱିତୀୟରେ ଥିଲା କ'ଣ? ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଗଲା। ଆମ ଦେଶରେ ଆମେ କ'ଣ ସବୁ, ଆମର ଯେଉଁ ସ୍ଥାନୀୟ ଶିଳ୍ପ ଥିଲା, ଆମେ ଖାଦି ବୁଣିକି ପିନ୍ଧୁଥିଲେ। ସେଇଠି ଯେତେବେଳେ ବିଦେଶୀ ବସ୍ତ୍ର ଆସିଗଲା, ଆମର ଯେଉଁ ହାତ ବୁଣା ଥିଲା ସେଇଟାକୁ ଲୋପ ପାଇଗଲା। ଯେହେତୁ ସେଇଗୁଡ଼ାକ ଆଉ ହେଲାନି, ସେମାନେ ତାଙ୍କ ଦେଶରେ ଯାହା ବି ତିଆରି କରୁଥିଲେ ତାକୁ ଆଣିକି ଆମ ଉପରେ ଥୋପି ଦେଉଥିଲେ, ବାଧ୍ୟ କରୁଥିଲେ ଆମକୁ କିଣିବା ପାଇଁ ବୋଲି। ଉଦାହରଣ ମଧ୍ୟ ଏଇଠି ଦେଇଛି। ଭାରତରେ ଯେ ବୟନ ଶିଳ୍ପ ଥିଲା, ଲୁଗା ବୁଣା ହେଉଥିଲା, ସେଇଟା ପୁରାପୁରି ଭାବରେ ଧ୍ୱଂସ ହେଇଗଲା। କାରଣ ଭାରତକୁ ଯେଉଁମାନେ ଆସିଲେ ଇଂରେଜମାନେ, ସେମାନେ କ'ଣ କଲେ? ସେଇଠୁ ଲୁଗା ଆଣିକି ଆମର ଏଇଠି ବିକ୍ରୟ କରିବାକୁ ଆରମ୍ଭ କଲେ, ଯାହାଦ୍ୱାରା କି ଆମର ପୁରାପୁରି ଭାବରେ ଅର୍ଥନୀତିଟା ଧ୍ୱଂସ ହେଇଯାଇଥିଲା। ଦ୍ୱିତୀୟ ରିଜନ୍ ଏଇଠି ଦେଲା। ଦ୍ୱିତୀୟ ବଡ଼ ରିଜନ୍ କ'ଣ ଦେଇଥିଲା?
ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକ ଉପଯୋଗ କଲେ। ଯେଉଁ ଆମର ଖଣିଜ ସମ୍ପଦରେ, ପ୍ରାକୃତିକ ସମ୍ପଦରେ ଆମେ ଭରପୁର ହେଇକି ଥିଲୁ, ଆମକୁ ସେମାନେ କ'ଣ କଲେ? ପୁରାପୁରି ଭାବରେ ଦଳି ଚକଡ଼ିକି ଧ୍ୱଂସ କରିଦେଲେ। ସେଇ ଯେଉଁ ସମ୍ପଦ ଗୁଡ଼ିକ ଥିଲା, ସେଗୁଡ଼ାକ ସେମାନଙ୍କର ନିୟନ୍ତ୍ରଣରେ ରହିଲା। ସେମାନେ ଯେତିକି ଚାହିଁଲେ ସେତିକି ଖନନ କଲେ, ଯେତିକି ଚାହିଁଲେ ସେତିକି ତାଙ୍କ ଦେଶକୁ ସେମାନେ ବୋହିକି ନେଲେ। ଉପନିବେଶ ମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରର କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ କ'ଣ ପାଇଁ ପ୍ରତିଷ୍ଠା କରାଗଲା? ଯେଉଁଗୁଡ଼ାକ ସେମାନଙ୍କୁ ସୁହାଉଥିବ, ମାନେ ସେମାନେ ଯେଉଁଗୁଡ଼ାକ ସେମାନେ ବାଣିଜ୍ୟ କରିପାରିବେ, ସେଇ ଜିନିଷ ଗୁଡ଼ାକୁ ସେମାନେ ତାଙ୍କର ଶିଳ୍ପ ପ୍ରତିଷ୍ଠା କରିବାରେ ଲାଗିଲେ। ସପୋଜ ଯଦି ସେମାନଙ୍କୁ ଲାଗିଲା ଯେ ବୟନ ଶିଳ୍ପରେ ଅଧିକା ମୁନାଫା ହେବ, ତ ସେମାନେ ବୟନ ଶିଳ୍ପକୁ ଅଧିକା ପ୍ରୋତ୍ସାହନ ଦେଲେ। ଯଦି ସେମାନଙ୍କୁ ଲାଗିଲା ଯେ ହଁ, ଆମେ କିଛି ବାସ୍ ବନେଇବା ବା କୌଣସି ଅନ୍ୟ କୌଣସି ଜିନିଷ ତିଆରି କରିବା, ତାହେଲେ ସେଇ ପ୍ରତିଷ୍ଠାନ ସେମାନେ ପ୍ରତିଷ୍ଠା କଲେ, ଯାହାଦ୍ୱାରା କି ପୁରାପୁରି ଭାବରେ ସେମାନଙ୍କର କଣ୍ଟ୍ରୋଲରେ ରହିଲା। ଆମର ପ୍ରାକୃତିକ ସମ୍ପଦ ସବୁଗୁଡ଼ାକ ତାଙ୍କ କଣ୍ଟ୍ରୋଲରେ ରହିଲା। ତାଙ୍କ ଇଚ୍ଛା ହେଲେ ତାଙ୍କେ ଉପନିବେଶ ସ୍ଥାପନ କଲେ, ସରି, ଶିଳ୍ପ ପ୍ରତିଷ୍ଠା କଲେ। ତାଙ୍କ ଇଚ୍ଛା ଯେଉଁଟା ହେଲା ସେଇଟା ସେମାନେ ଉତ୍ପାଦନ କଲେ। ଥାର୍ଡ଼ ବଡ଼ ରିଜନ୍, ବଡ଼ କୁପରିଣାମ କ'ଣ ଥିଲା? ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶ ଗୁଡ଼ିକର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। କ୍ୟୁବାର ଯେଉଁ ସମ୍ପଦ ଥିଲା, ସେଇ ଅନୁସାରେ ସେଠି ଚିନି ଉତ୍ପାଦନଟା ବେଶୀ କରାଗଲା। କ୍ୟୁବାର ଯେଉଁ ପ୍ରାକୃତିକ ସମ୍ପଦ ଥିଲା, ସେଇଠାରୁ ସେମାନେ ଚିନି ଉତ୍ପାଦନ କରିବାଟା ତାଙ୍କୁ ଅଧିକା ମାନେ ଲାଭଜନକ ଲାଗିଲା। ତ ସେମାନେ କ'ଣ କଲେ? ସେଇ ଜାଗାରୁ ଚିନି ହିଁ ଉତ୍ପାଦନ କଲେ। ଆମର କୃଷି ପ୍ରଣାଳୀ ଯେଉଁ ଥିଲା, ସେ କୃଷି ପ୍ରଣାଳୀରେ ବିଭିନ୍ନ ପରିବର୍ତ୍ତନ ଆସିଥିଲା। ଆମର ଭାରତରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଯେଉଁ ନୀଳ ଉତ୍ପାଦନ। ବିହାରରେ ନୀଳ ଉତ୍ପାଦନ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଗଲା। ଚାଷୀମାନଙ୍କୁ ତାଙ୍କର ଜମିର 20 ଭାଗରୁ 3 ଭାଗରେ କେବଳ ନୀଳ ଉତ୍ପାଦନ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଗଲା। ସେ ନୀଳ ଉତ୍ପାଦନ କଲେ କ'ଣ ହୁଏ? ଭୂମିର ଯେଉଁ ଉର୍ବରତାଟା ରୁହେ, ସେ ଉର୍ବରତାଟା ନଷ୍ଟ ହୋଇଯାଏ। କିନ୍ତୁ ଇଂରେଜମାନେ ଯେତେବେଳେ ସେମାନଙ୍କର ଉପନିବେଶ ଥିଲୁ ଆମେ, ସେତେବେଳେ ସେମାନଙ୍କୁ ଲାଗିଲା ସେଇ ଅଞ୍ଚଳରେ ନୀଳ ଉତ୍ପାଦନ ଭଲ ହେବ ଏବଂ ନୀଳର ଚାହିଦା ବାହାରେ ମାର୍କେଟରେ ମଧ୍ୟ ଅଧିକା ଥିଲା। ତ ସେମାନେ କ'ଣ କଲେ? ସେଇ ଜାଗାରେ କେବଳ ହିଁ ନୀଳ ଉତ୍ପାଦନ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କଲେ। ତ ସିଏ ଥିଲା ସେମାନଙ୍କର ମନମୁଖୀ ଶାସନ, ଯେଉଁଥିପାଇଁ କି ଆମର କୃଷି ପ୍ରଣାଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସେମିତି କ୍ୟୁବାରେ ମଧ୍ୟ ସେମାନେ ବାଧ୍ୟ କରୁଥିଲେ ଚିନି ଉତ୍ପାଦନ କରିବା ପାଇଁ ବୋଲି। ଫୋର୍ଥ ବଡ଼ ରିଜନ୍, ବଡ଼ କୁପରିଣାମ, ଉପନିବେଶ ଗୁଡ଼ିକର ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଯେଉଁ ଉପନିବେଶ ଗୁଡ଼ିକ ଥିଲା, ସେଇଠି ସେମାନେ ତାଙ୍କ ହିସାବରେ ତାଙ୍କୁ ଯେତିକି ଆବଶ୍ୟକ ପଡ଼ିଲା, ମନ ଇଚ୍ଛା ସେମାନେ କର ଆଦାୟ କଲେ, ଖଜଣା ଆଦାୟ କଲେ, ଯେଉଁଟାକି ସେଇଠିର ଲୋକମାନଙ୍କୁ ଶୋଷଣ କରାଗଲା। ଉତ୍ତମ ଜମି ଗୁଡ଼ିକୁ ସେମାନେ ନିଜ ଅଧୀନରେ ନେଇଗଲେ। ଯେଉଁ ଜମି ଗୁଡ଼ାକରୁ ଭଲ ଚାଷ ହେବ, ସେଇ ସବୁ ଗୁଡ଼ାକୁ ନିଜ ଅଧୀନରେ ନେଇଗଲେ, ଆଉ ଯେଉଁଠୁ ଭଲ ଚାଷ ହେବନି, ସେଇଠୁ ସେମାନେ ଅଧିକରୁ ଅଧିକ ଖଜଣା ମଧ୍ୟ ଆଦାୟ କଲେ। ବସ୍ତୁତଃ ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ। ପ୍ରାକୃତିକ ସମ୍ପଦ ଭିତରେ ଆମର ଖଣିଜ ସମ୍ପଦ ମଧ୍ୟ ରହୁଛି ଏବଂ ଗଛ ପତ୍ର, ମୂଲ୍ୟବାନ କାଠ ଗୁଡ଼ିକ ମଧ୍ୟ ରହୁଛି, ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟ ରହୁଛି। ସେଇ ସବୁ ଗୁଡ଼ାକ, ତା ସହିତ ଭୂମି ମଧ୍ୟ, ଯେଉଁଗୁଡ଼ାକ ଭଲ ଭୂମି, ଯେଉଁଠୁ ଉତ୍ତମ ଚାଷ ହେଉଥିବ, ସେଇ ଭୂମି ଗୁଡ଼ାକ ମଧ୍ୟ ସେମାନେ ନିଜ ଅଧୀନରେ ନେଇଗଲେ। ତ ଇଏ ସାମ୍ରାଜ୍ୟବାଦୀ ମାନେ ଯେଉଁ ଥିଲେ, ସେମାନେ ପୁରାପୁରି ଭାବରେ ଲୁଟି ଦେଲେ, ଯାହାଫଳରେ କି ଉପନିବେଶ ଗୁଡ଼ିକରେ ପୁରାପୁରି ଦାରିଦ୍ର୍ୟତା ବୃଦ୍ଧି ପାଇଲା। ଉପନିବେଶ ଗୁଡ଼ିକ ପୁରାପୁରି ଦରିଦ୍ର ହେଇଗଲେ। ରାଜନୈତିକ ସ୍ୱାଧୀନତା ଯେତେବେଳେ ପାଇଲେ, ପାଇବା ପରେ ଅନେକ ଦେଶକୁ ସେମାନେ ଅର୍ଥନୈତିକ ପ୍ରଗତି ପାଇଁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଫିଫ୍ଥ କୁପରିଣାମ, ପଞ୍ଚମ କୁପରିଣାମ କ'ଣ ଥିଲା? ଉପନିବେଶବାଦ ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ, ଅହଙ୍କାର ସୃଷ୍ଟି ହେଲା। ଯେଉଁ ଗୋରା ଲୋକମାନେ ଆସିଥିଲେ ଆଫ୍ରିକା ମହାଦେଶକୁ ଏବଂ ଏସିଆ ମହାଦେଶକୁ, ସେଇଠି ଯେଉଁ କଳା ଲୋକ ଥିଲେ, ସେମାନଙ୍କ ଉପରେ ସେମାନେ ଅନେକ ଅନ୍ୟାୟ ଅତ୍ୟାଚାର କଲେ। ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ବର୍ଣ୍ଣଗତ ବୈଷମ୍ୟ ଦେଖାଗଲା। ପରସ୍ପର ଭିତରେ ସେମାନେ ଜଣକୁ ଉଚ୍ଚ, ଜଣକୁ ନୀଚ, ଏଇଭଳିଆ ଦେଖାଦେଖି ଆସିଲା, ଆରମ୍ଭ ହେଇଗଲା। ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକଙ୍କୁ ସୃଷ୍ଟି କରିଛନ୍ତି ବୋଲି ମଧ୍ୟ ପ୍ରଚାର କରାଗଲା। ସେମାନେ ଗର୍ବ କଲେ ଯେ ପୃଥିବୀରେ ସମସ୍ତଙ୍କ ଉପରେ ଶାସନ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି ଗୋରା ଲୋକମାନଙ୍କୁ। ମାନେ ଗୋରା ଲୋକମାନେ ହେଇଯିବେ ଅନର, ଆମେ ଶୋଷଣ କରିବୁ, ଆମେ ଶାସକ ହବୁ, କଳା ଲୋକମାନେ ସବୁ ଶାସିତ ହବ, ପ୍ରଜା ହବ, ଶୋଷିତ ହବ। କେବଳ ଶାସିତ ନୁହେଁ, ଶୋଷିତ ମଧ୍ୟ ହବ। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ନିଜର ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ। ସେମାନେ ଆସିକି ଏମାନଙ୍କୁ ସବୁ ତଳୁଆ ଦୃଷ୍ଟିରେ ଦେଖିଲେ, ରଙ୍ଗ କଳା ବୋଲି।
ବର୍ଣ୍ଣଗତ ବିଭେଦ ସୃଷ୍ଟି ହେଲା। ଗୋରା ଲୋକମାନେ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବେ ଅଲଗା ରହିଲେ। ଯେଉଁମାନେ ଗୋରା ଥିଲେ ସେମାନେ କ'ଣ କଲେ? କଳା ଲୋକଙ୍କ ସାଥିରେ ଆଉ ମିଶିଲେନି, ସେମାନେ ଅଲଗା ଅଲଗା ରହିଲେ। ଦକ୍ଷିଣ ଆଫ୍ରିକାରେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଆସିଥିଲା, ସେ ବର୍ଣ୍ଣ ବୈଷମ୍ୟ ନୀତିକୁ ମିଟେଇବା ପାଇଁ ବୋଲି ଗାନ୍ଧିଜୀ ମଧ୍ୟ ଚେଷ୍ଟା କରିଥିଲେ, ଯେଉଁଟାକି ତୁମେ ଆଗକୁ ମଧ୍ୟ ପଢ଼ିବ। ଗୋରା ସରକାରଙ୍କର ଯେଉଁ ଥିଲା ବର୍ଣ୍ଣ ବୈଷମ୍ୟ ନୀତି, ସେ ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିକି ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇକି ସମସ୍ତଙ୍କୁ ଉଚିତ ଶିକ୍ଷା ଦେଇ ଦେଇଥିଲେ। ସେଇଠି ଗାନ୍ଧୀଙ୍କର ଜୟ ହେଇଥିଲା। ଏଇଠି ଗୋଟେ ଚିତ୍ର ଦେଇଛି ଦେଖ ନେଲସନ୍ ମାଣ୍ଡେଲାଙ୍କର। ନେଲସନ୍ ମାଣ୍ଡେଲାଙ୍କ ବିଷୟରେ କ'ଣ ଜାଣିଛ? ବହୁତ ଲୋକ ଜାଣିଥିବେ ନେଲସନ୍ ମାଣ୍ଡେଲାଙ୍କ ବିଷୟରେ। ଦକ୍ଷିଣ ଆଫ୍ରିକାର ଇଏ ଥିଲେ ଗୋଟେ ବହୁତ ବଡ଼ ନେତା। ସେ 27 ବର୍ଷ କାଳ ବନ୍ଦୀ ହେଇକି ମଧ୍ୟ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଲଢ଼େଇ କରିଥିଲେ। ତାଙ୍କ ରଙ୍ଗ କଳା ଥିଲା ଏବଂ ସେଇଠି ଇଂରେଜମାନେ ନିଜର ଯେଉଁ ରଙ୍ଗ ବିଭେଦ ଥିଲା ବା ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ସେଇ ଯୋଗୁଁ ସେଠାକାର ଲୋକମାନଙ୍କୁ ଅଧିକ ଶୋଷଣ କରୁଥିଲେ। ଇଏ ଥିଲେ ଜଣେ ନେତା ଯିଏକି ସେଇ ନୀତି ବିରୁଦ୍ଧରେ ଲଢ଼େଇ କରିଥିଲେ। ଏଇ ତ ହେଲା ଆମର ପାଞ୍ଚଟା କୁପରିଣାମ। ତା ଭିତରେ ସୁପରିଣାମ ମଧ୍ୟ କିଛିଟା ଅଛି। ସୁପରିଣାମ କ'ଣ କ'ଣ ଥିଲା? ଫାର୍ଷ୍ଟ ହେଉଛି, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା। ଯେମିତିକି ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ହେଲା। ଆମ ଭାରତରେ ଯେଉଁଠିକି ଲୋକ ପାଠ ପଢ଼ିବାର ଜାଣିନଥିଲେ, ଅ ଆ ଶିଖିନଥିଲେ, କେବଳ ଚାଟଶାଳୀରେ ପାଠ ପଢ଼ୁଥିଲେ, ସେଇଠି ନୂଆ ସିଷ୍ଟମରେ ପାଠପଢ଼ା ଆରମ୍ଭ ହେଲା। ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେଲା। ସେମାନେ ଏଇଠି ଯେଉଁ ଲୋକମାନଙ୍କୁ ଶିକ୍ଷିତ କରିବା ପାଇଁ ସ୍କୁଲ କଲେଜ ସବୁ ପ୍ରତିଷ୍ଠା କଲେ। ଅବଶ୍ୟ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇଠିର ଲୋକଙ୍କୁ ପାଠୁଆ କରିକି ନିଜ କାମରେ ଲଗାଇବା, କିନ୍ତୁ ଅଲ୍ଟିମେଟଲି ସେଇଟା ଆମର ସାହାଯ୍ୟ କରିଥିଲା। ଆମ ଦେଶରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେଇଥିଲା। ରେଳପଥ ନିର୍ମାଣ ହେଲା। ଆଗରୁ ରେଳପଥ ନଥିଲା, ରେଳପଥ ନିର୍ମାଣ ହେଲା। ଡାକ ତାର ବ୍ୟବସ୍ଥା ମଧ୍ୟ ସେଇମାନେ ହିଁ ଆଣିଥିଲେ, ସେଇ ଇଂରେଜମାନେ ହିଁ ଆଣିଥିଲେ। ଆମ ଦେଶରେ ଗୋଟେ ଜାତୀୟତାର ବିକାଶ ହେଇଥିଲା। ଜାତୀୟତାର ବିକାଶରେ ଇଏ ଅନେକ ସାହାଯ୍ୟ କରିଥିଲା। ସେକେଣ୍ଡ, ଦ୍ୱିତୀୟ ଥିଲା କ'ଣ? ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ଏହା ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ଯେଉଁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସେମାନେ ଯେଉଁ ଜଳପଥର ଆବିଷ୍କାର କଲେ, ରେଳପଥ ତିଆରି କଲେ, ଅନ୍ୟ ସବୁ ଦେଶମାନଙ୍କ ସହିତ ସେମାନେ ବାଣିଜ୍ୟ ବ୍ୟବସାୟ କଲେ, ସେଇଗୁଡ଼ାକ ଯେତେବେଳେ ସେମାନେ ଆମ ଦେଶ ଛାଡ଼ିକି ଚାଲିଗଲେ, ସେତେବେଳେ ଆମକୁ ସାହାଯ୍ୟ କ'ଣ ହେଲା? ଆମେ ସେଇ ବିଜନେସଟାକୁ ଆଗକୁ ଜାରି ରଖିଲୁ। ଏଇଟା ଆମ ପାଇଁ ହେଲ୍ପଫୁଲ୍ ହେଇଥିଲା। ଥାର୍ଡ଼ ହେଉଛି, ତୃତୀୟ ଜିନିଷ କ'ଣ ଥିଲା? ଉପନିବେଶ ଗୁଡ଼ିକର ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସାମାଜିକ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ଆମ ଦେଶରେ ଅନେକ ଗୁଡ଼ାଏ ପ୍ରଥା ଥିଲା, ଯେଉଁଗୁଡ଼ାକ କି କହିପାରିବା ଆମେ ଆମର ସମାଜ ଉପରେ କଳଙ୍କ ଥିଲା। ସେଇଟା ଆମ ସମାଜକୁ ସେମାନେ ସୁଧାରିବା ପାଇଁ କିଛିଟା କାମ କରିଥିଲେ। ଯେମିତି ସତୀ ପ୍ରଥା ଉଚ୍ଛେଦ ହେଲା। ସତୀ ପ୍ରଥା ଉଚ୍ଛେଦରେ ସେମାନେ ମଧ୍ୟ ସାହାଯ୍ୟ କରିଥିଲେ, ଇଂରେଜମାନେ ମଧ୍ୟ ସେଇଠି ସାହାଯ୍ୟ କରିଥିଲେ। ସତୀ ପ୍ରଥା ଥିଲା ଯେଉଁଟାକି ସ୍ୱାମୀ ମଲା ପରେ ସ୍ତ୍ରୀକୁ ବାଧ୍ୟ ହେଇକି ସେଇ ତା ନିଆଁରେ ତାକୁ ଜାଳି ଦେଉଥିଲେ। ଇଂରେଜମାନଙ୍କ ଦ୍ୱାରା ସେଇ ସତୀ ପ୍ରଥା ଉଚ୍ଛେଦ ହେଇଥିଲା। ଅବଶ୍ୟ ସେଇଠି ଆମର ଭାରତୀୟମାନେ ମଧ୍ୟ ମିଶିକି ଥିଲେ, କିନ୍ତୁ ସେମାନେ ମଧ୍ୟ ସାହାଯ୍ୟ କରିଥିଲେ। ସେକେଣ୍ଡ ଜିନିଷ, ଆମେ ଯେତେବେଳେ ଅନ୍ୟ ଦେଶ ସହିତ ମିଶୁଛେ, ଆମେ ଆଉ ପ୍ରଥମେ କ'ଣ ଥିଲୁ? କୂପମଣ୍ଡୁକ ଥିଲୁ, କୂଅ ଭିତରେ ଥିଲୁ, କୂପମଣ୍ଡୁକ ଭଳିଆ ଥିଲୁ। ଆମ ପାଇଁ ଦୁନିଆ ଥିଲା ସେଇ କୂଅଟା। କୂଅ ଭିତରୁ ଯେତେବେଳେ ବାହାରକୁ ବାହାରିଲେ, ବାହାର ଲୋକ ଯେତେବେଳେ କୂଅକୁ ଆସିଲେ, ସେମାନେ, ଆମେ କୂଅରୁ ବାହାରକୁ ବାହାରି ନଥିଲୁ ସେତେବେଳେ, ବାହାର ବେଙ୍ଗ ଯେତେବେଳେ କୂଅ ଭିତରକୁ ଆସିଲେ, ସେତେବେଳେ ସେଇଠିକାର ଯେଉଁ ମାହୋଲ ଥିଲା, ସେଇ ସଂସ୍କୃତିକୁ, ସେଇ ସଭ୍ୟତାକୁ ଆମେ ଦେଖିକି ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କଲୁ। କିଛି ମାତ୍ରାରେ ସେଇଟା ଆମ ପାଇଁ ଭଲ ମଧ୍ୟ। ଯେଉଁ ଆମେ ଘର କୋଣରେ ଲୁଚିକି ରହୁଥିଲୁ, ନିଜ ଭିତରେ ଅନେକ କୁସଂସ୍କାର ଭରି ରହୁଥିଲୁ, ସେଇ କୁସଂସ୍କାରରୁ ବାହାରକୁ ବାହାରିକି ନୂଆ ସଭ୍ୟତାରେ ମିଶିକି, ନୂଆ ସଂସ୍କୃତିକୁ ଦେଖିକି, ତା ଦ୍ୱାରା ପ୍ରଭାବିତ ହୋଇକି ଅନେକ ଉନ୍ନତି ମଧ୍ୟ ଆମ ସମାଜରେ ଆସିଛି, ଯେଉଁଟାକି ଆମ ପାଇଁ ବହୁତ ଭଲ ଥିଲା। ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ ସୁଦ୍ଧା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶ ଗୁଡ଼ିକର ସାମାଜିକ ଓ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। ସେମାନେ କହୁଥିଲେ ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ଥିଲା ଯେ ଆମେ ସଭ୍ୟତାର ପ୍ରସାର କରିବୁ, କିନ୍ତୁ ସଭ୍ୟତାର ପ୍ରସାର ଆକ୍ଚୁଆଲି ନଥିଲା। ସେମାନେ ଚାହୁଁଥିଲେ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରେ କେମିତି ଏମାନଙ୍କୁ ଶୋଷଣ କରିକି ଆମ ଘର ଭରିବୁ, ଆମ ତିଜୋରି କେମିତି ଭରା ହେବ, ସେଇ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। କିନ୍ତୁ ଯୁକ୍ତି ବାଢ଼ିଲେ ଯେ ଆମେ ଆମର ସଭ୍ୟତାଟାକୁ ଆମେ ପ୍ରସାର କରିବାକୁ ଚାହୁଁଛୁ। ନିଜ ସ୍ୱାର୍ଥ କଥା ସେମାନେ ଚିନ୍ତା କଲେ। ପ୍ରତ୍ୟେକ ପଦକ୍ଷେପରେ ଯେଉଁ ଉପନିବେଶବାସୀ ଥିଲେ, ଉପନିବେଶବାଦୀଙ୍କୁ ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଂଗ୍ରାମ ମଧ୍ୟ କରୁଥିଲେ, ସଶସ୍ତ୍ର ସଂଗ୍ରାମ ମଧ୍ୟ କରୁଥିଲେ ଏବଂ ବିଦେଶୀମାନଙ୍କୁ ପଛଘୁଞ୍ଚା ଦେବା ପାଇଁ ବୋଲି ନିଜ ମାଟିରୁ ହଟାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଧୀରେ ଧୀରେ ସମୟକ୍ରମେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଗୋଟେ ଆନ୍ତର୍ଜାତିକ ରୂପ ନେଲା। ଆଉ ପ୍ରତ୍ୟେକ ଯେଉଁ ବିଜିତ ଦେଶ ଥିଲା, ଯେଉଁମାନେ ଜୟ କରିଥିଲେ, ସେଇ ବିଜିତ ଦେଶର ସ୍ୱାଧୀନତା ପାଇଁ ସେମାନେ ସମର୍ଥନ ଜଣାଇଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଉପନିବେଶ ଆମର ତିନି ଭାଗରୁ ଦୁଇ ଭାଗ ଉପନିବେଶ ସାଜି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ସେଇ ଯେଉଁ ଉପନିବେଶ ଗୁଡ଼ିକ ସେଗୁଡ଼ାକ ହଟି ଯାଇଥିଲା, ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନ ହେଇଯାଇଥିଲେ। ଇଏ ଥିଲା ଆମର ସୁପରିଣାମ ଏବଂ କୁପରିଣାମ। ଆଜି ପାଇଁ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ଅନେକ ହେଲ୍ପ ହେଇଯିବ। Thank you so much. Bye and take care.